ରହିବ ଘରେ।
ଧମକ ଦେଇଥିଲା, ଫୋନ ମାଧ୍ୟମରେ ଧମକ ଦେଇଥିଲା, ମୁଁ କ'ଣ ମାରିଦେଲି।
ମୋ ନାଁ ଆଜ୍ଞା ନିତ୍ୟାନନ୍ଦ ଦାସ, ଗ୍ରାମ ପେଣ୍ଠ, ଥାନା ରାଜନଗର। ବର୍ତ୍ତମାନ ଏଠିକି ଆସିଥିଲୁ ଆଜ୍ଞା। ମୁଁ ତ ସକାଳୁ ଆସି ଏଠିକି ଆଜ୍ଞା ଅଛି। ମୋତେ ମୋ ଭଉଣୀକୁ ଆଜ୍ଞା ମାରିକି ତା ଶାଶୁ, ଶ୍ୱଶୁର ଆଉ ତା ଯା ଆଉ ତା ଦିଅର ମିଶିକି ଚାରିଜଣ ମାରିକି ଆଜ୍ଞା ଟଙ୍ଗେଇ ଦେଇଛନ୍ତି। ଏ ଖବରଟା ସେ ବି ଆମକୁ ଜଣେଇ ନାହାନ୍ତି, ଆମେ ବାହାରୁ ଶୁଣିଲୁ ଲୋକଙ୍କ ଠାରୁ। ଏଠିକି ଆସି ଦେଖିଲା ପରେ ଆଜ୍ଞା ଟଙ୍ଗେଇ ଦେଇଛନ୍ତି ଆଉ ତା ନାଁରେ ଅଭିଯୋଗ କରିକି ଆସିଛୁ। ସେ ଆଗରୁ ବି ଅନେକ ଥର ଆଜ୍ଞା ଧମକ ଚମକ ଦେଇଛନ୍ତି, ଆଗରୁ ବି ବହୁତ ଥର ବାଡ଼େଇଛନ୍ତି, ଯାହାଫଳରେ କି ଆମେ ଯାଇ ଥାନାରେ ଏଫଆଇଆର୍ ବି ଗତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ମାସରେ ସେ ବାଡ଼ାବାଡ଼ି କରିଥିଲେ। ତା କାନ ଫଲ ଫାନ ଫଲ ଛିଣ୍ଡେଇ ଛାଣ୍ଡେଇ ତାକୁ ତା ମୋବାଇଲ ଛଡ଼େଇ ନେଇ ତାକୁ ବହୁତ ମାରଧର କରିଛନ୍ତି ଆଜ୍ଞା, କରିଥିଲେ। ଯାହାଫଳରେ କି ଆମେ ଏଫଆଇଆର୍ କପି ବି କରିଥିଲୁ ଥାନାରେ, ରେଜିଷ୍ଟର ହେଲା ନାହିଁ। ଯେ ଏଫଆଇଆର୍ କପି is ମନା କଲେ, ରେଜିଷ୍ଟର କରେଇଲେ ନାହିଁ। ଆପୋଷ ବୁଝାମଣା କରିକି ସମାଧାନ କରେଇଥିଲେ। କହିଲେ କି ଆଜ୍ଞା ଯାହା ହେଇଛି ହେଇଛି, ବୁଝାମଣା କରିକି ଅଣ୍ଡରଟେକିଂ ବି ଆମେ ଲେଖିକି ଆସିଥିଲେ। ଭୁଲ ସ୍ୱୀକାର କଲେ, ଆମର ସବୁ ଯାକ 100% ଭୁଲ ଆମର ଅଛି, ଆମେ ସେ ଭୁଲକୁ ସ୍ୱୀକାର କରୁଛୁ, ଆଉ ଫର୍ଦର ଏପରି ହେବ ନାହିଁ ବୋଲି ଅଣ୍ଡରଟେକିଂ ଲେଖିକି ଆସିଥିଲେ। ତାପରେ ମୁଁ ଭଉଣୀକୁ ନେଇ 8 ମାସ ଘର ପାଖରେ ରଖିଲି। ରଖିଲା ପରେ ତା ସ୍ୱାମୀ ସାଉଥ ଆଫ୍ରିକାରେ ରହୁଥିଲା। ତାପରେ ତାକୁ ଆଣି ସେତେବେଳେ ମାର୍ଚ୍ଚ ମାସରେ ଆସିଲା ଏଠିକି, ମୁଁ ଆଜ୍ଞା ଆଣିକି ଛାଡ଼ିଗଲି। ସେଇଠି 2-3 ମାସ ରହିଲା। ରହିଲା ପରେ ତା ସ୍ୱାମୀ ପୁଣି ବାହାରକୁ ଗଲା। ସେ ଆଜ୍ଞା ବାହାରେ ରହି କାମଧନ୍ଦା କରେ। ରହିଲା ଯେମିତି ମାସେ 2 ମାସ ଯାଇନି, ଏଇ ବର୍ଷା ଟାଇମ୍ରେ ଗତ ଜୁଲାଇ ମାସ 6 ତାରିଖ ଦିନ ତା ଶାଶୁ ଗୋଟେ ଜଷ୍ଟ କ'ଣ ବାଟରେ ଚାଲିବାକୁ ନେଇକି ତାକୁ କ'ଣ ଝଗଡ଼ାଝାଟି କଲା। ଝଗଡ଼ାଝାଟି କରି ସେ ଏକା ଯେହେତୁ ଏକାଟିଆ ରହୁଥିଲା, ସେ ଶ୍ୱଶୁର ଶାଶୁ ମିଶିକି ତାକୁ ବାଡ଼େଇକି ପୁରା ଫଟେଇ ଫାଟେଇ ପକେଇଥିଲେ ଆଜ୍ଞା।
ପୂର୍ବରୁ କ'ଣ ପାଇଁ ନିର୍ଯାତନା?
ନିର୍ଯାତନା ଏଇଥିପାଇଁ କି ଆଜ୍ଞା ଆମକୁ ଦରକାର କିଛି, ଆଉ କିଛି ମନି ଦରକାର, ଆଉ କିଛି ଆମେ ଏଇଠି ରଖେଇ ଦେବୁନି, ଏସବୁ ଜିନିଷ ତାଙ୍କର ମାନେ ଡାଉରି ଫାଉରି।
ଆପଣ କିଛି ଭଉଣୀ ଆପଣଙ୍କୁ ଫୋନ୍ କରି କି ଆପଣଙ୍କ ପରିବାରକୁ କାହାକୁ ଫୋନ୍ କରି କହୁଥିଲେ କି କ'ଣ?
ଆଜ୍ଞା ବହୁତ ଥର କହିଛି ସେ ଯେ ମୋତେ ଏମିତି ମାନେ ହଇରାଣ କରୁଛନ୍ତି, ବାଟ ଚଲେଇ ଦେଉନାହାନ୍ତି, ଏଇଠି ରଖେଇ ଦେଉନାହାନ୍ତି। ଏ ବହୁତ ଥର ବି ସେ ଅଭିଯୋଗ କରିଛି। ଗତକାଲି ବି ସେ ଆଜ୍ଞା ଗୋଟେ ରାତିରେ ସେ ମୋତେ ମାନେ ମୁଁ ଆମ ଘର ନମ୍ବରକୁ ଫୋନ୍ କରିଥିଲା। ମୁଁ ଡ୍ୟୁଟିରେ ଯାଇଥିଲି ଆଜ୍ଞା। ଡ୍ୟୁଟି ଫେରିଲା ପରେ ମୋ ମାଆଙ୍କ ସହିତ ସେ କଥା ହେଇଥିଲା ଯେ ବୋଉ, ଏଠି ସେ ମୋ ଶାଶୁ ଶ୍ୱଶୁର ମୋ ସହ ଝଗଡ଼ା ଏଠି କରୁଛନ୍ତି, ଆଉ ଏଠୁ ଏ ଘର ଭିତରୁ ବାହାରି ଯାଅ ବୋଲି ମୋତେ ମାନେ ଧମକ ଦେଉଛନ୍ତି, ଆଉ ବାହାରି ଯଦି ନ ଯିବ ଆମେ ତଣ୍ଟିଆ ମାରି ବାହାର କରିଦେବୁ। ସେ କାଲି କାନ୍ଦିକି ବି କାଲି ରାତିରେ ଆମକୁ ଜଣେଇଛି।
ଆଜି ଆସିଥାନ୍ତେ ଥାନାକୁ, କିନ୍ତୁ ଆସିବା ପୂର୍ବରୁ।
ଆଜି ଆସି କୌଣସିଟା କ'ଣ ଗୋଟା ବୁଝାବୁଝି କରିଥାନ୍ତୁ, କିନ୍ତୁ ଆଜ୍ଞା ଏସବୁ ଜିନିଷ।
ଅଭିଯୋଗ ଆମକୁ ବେଳାରେ ଆସି ପହଞ୍ଚିଲା ଯେ ବାପା ଆସି ଅଭିଯୋଗ କଲା ଯେ ତାଙ୍କର ପୁଅ ବୋହୂ ଘର ଭିତରେ ଶୋଇଥିଲେ ଏବଂ ସକାଳୁ ଯେମିତି ସେ 8ଟା ଉଠିବା କଥା ଉଠି ନାହାନ୍ତି, ଆଉ ସେ ସନ୍ଦେହ କରିଛନ୍ତି ଗୋଟେ କ'ଣ ଗୋଟେ ହେଇଥିବ ବୋଲି। ଆମେ ଘଟଣାସ୍ଥଳକୁ ଆସିଲୁ ଏବଂ ସ୍କାଇଲାଇଟ୍ରୁ ଦେଖିଲୁ, ଗୋଟେ ଯେଉଁ ସ୍କାଇଲାଇଟ୍ ମାଧ୍ୟମରେ ଦେଖିଲୁ ଯେ ସେ ସ୍ତ୍ରୀଟା ତା ବୋହୂଟା ଗୋଟେ ସୁଇସାଇଡ଼୍ କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ରିକ୍ୱିଜିସନ୍ କରାହେଇଛି। ସେମାନେ ଆସିଲେ, କବାଟ ଖୋଲିଲା ପରେ ଯାହା ଜଣାପଡ଼ିବ।